ସ୍ୱାଗତମ ବନ୍ଧୁଗଣ, ଆଜିର ଦ୍ୱିତୀୟ ରେସିପି ମିକ୍ସ ଶାଗ ଭଜାକୁ ଆପଣମାନଙ୍କୁ welcome. ଏଥିରେ ରହିଛି ଫୁଲକୋବିର ଶାଗ, ଗଣ୍ଠିକୋବିର ଶାଗ ଆଉ ବନ୍ଧାକୋବିର ଶାଗ। ଆସନ୍ତୁ ଆକୁ ଆମେ ମିକ୍ସ ଶାଗ ପ୍ରସ୍ତୁତି କରିବା। ଅଳ୍ପ କିଛି ମୂଳା ଶାଗ ମଧ୍ୟ ଏଥିରେ ରହିଛି। ଆସନ୍ତୁ ଆମେ ଏଇ ମିକ୍ସ ଶାଗକୁ ପ୍ରସ୍ତୁତି କରିବା। ବର୍ତ୍ତମାନ ମିକ୍ସ ଶାଗକୁ ଏମିତି କଚର କାଚର କଚର କାଚର କଚର କାଚର କଚର କାଚର କରିକି କାଟିଦେବା। ବର୍ତ୍ତମାନ ଶାଗ ରେଡି ହେଇଗଲା। ଆସନ୍ତୁ ତାକୁ ଧୋଇବା। ବର୍ତ୍ତମାନ ଆସନ୍ତୁ ମିକ୍ସ ଶାଗକୁ ଧୋଇଦେବା, ଭଲସେ ଧୋଇଦେବା। ବର୍ତ୍ତମାନ ଶାଗ ଭାଜିବା ପାଇଁ, ମିକ୍ସ ଶାଗ ଭାଜିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ। ଗ୍ୟାସ୍ ଅନ୍ କରିକି ଆମେ କଢ଼େଇ ବସେଇଦେଲୁ। ଏବେ ଆସନ୍ତୁ ମିକ୍ସ ଶାଗ ଭଜାକୁ ପ୍ରଥମେ ଆମେ କଢ଼େଇରେ ତାକୁ ଢାଳିଦେବା। ଏବେ ଆସନ୍ତୁ ଲୁଣ ସେଥିରେ ପକେଇଦେବା। ପକେଇ ସାରିଲା ପରେ ଢାଙ୍କୁଣୀଟାକୁ ନେଇକି ଢାଙ୍କିଦେବା। ବର୍ତ୍ତମାନ ଆସନ୍ତୁ ଶାଗ ସିଝିଛି କି ନାହିଁ ଦେଖିଦେବା। ବାহ, ଚମତ୍କାର ଭାବରେ ବାସ୍ନା ତା ଭିତରୁ ଆସୁଛି। ଆପଣମାନେ ଯିଏ ଭାଜିଥିବେ ସେ କହିପାରିବେ। ଏଇଟା ହେଉଛି ମିକ୍ସ ଶାଗ। ଏଥିରେ ଫୁଲକୋବିର ଦଣ୍ଠା ପଡ଼ିଛି, ମୂଳା ଶାଗର ଦଣ୍ଠା ପଡ଼ିଛି, ଆଉ ଉଲକୋବିର ଦଣ୍ଠା ପଡ଼ିଛି, ବନ୍ଧାକୋବିର ଦଣ୍ଠା ମଧ୍ୟ ପଡ଼ିଛି, ପତ୍ର ଗୁଡ଼ାକ ପଡ଼ିଛି, ବନ୍ଧାକୋବି ପତ୍ର। ତେଣୁ ସବୁ ଭେରାଇଟି ଶାଗ ପତ୍ର ମିଶିକି ଆଜିର ଶାଗ ରେସିପି ହେଇଛି ମିକ୍ସ ଶାଗ ଭଜା। ମୂଳା ଶାଗ ମିଶିଛି, ଖାରିଆ ଖାରିଆ କାଡ଼େ ଲାଗିବ, ସେଥିପାଇଁ ଅଳ୍ପ କିଛି ଚିନି ପକେଇଦେଲୁ। ପୁଣିକୁ ଏମିତି ମଝିରେ ମଝିରେ କଡ଼ର କଡ଼ର କରିବା ଯେତେ ପର୍ଯ୍ୟନ୍ତ ଶାଗରୁ ପାଣି ସବୁ ମରି ନ ଯାଇଛି। ଏମିତି ଖୁସୁଣେ ତାକୁ କଡ଼ ଲେଉଟାଇ ଦେବା। ବର୍ତ୍ତମାନ ଶାଗରୁ ପାଣି ମରିଯାଇଛି। ଛୁଙ୍କ ମାରିବା ପାଇଁ ଆମେ ତାକୁ ବାହାରକୁ କାଢ଼ି ନେବା। ଗୋଟେ ପାତ୍ରକୁ, ଏମିତି ଗୋଟେ ପାତ୍ରକୁ କାଢ଼ି ନେବା। କଢ଼େଇ ବସେଇଦେବା। ସୋରିଷ ତେଲ 2 ଚାମଚ ଦେଇଦେବା। 2ରୁ 2.5 ଚାମଚ ସୋରିଷ ତେଲ ଦେଇଦେବା। ଏଇଟା ଆମେ ଜଗନ୍ନାଥ ସୋରିଷ ତେଲ ବ୍ୟବହାର କରିଛୁ। ଲଙ୍କା ଦେଇଦେଲୁ। ଆମେ ପଞ୍ଚୁ ଫୁଟଣ ସେଥିରେ ପକେଇଦେବା। 7 ଫାଙ୍କୁଡ଼ା ରସୁଣକୁ ସେ କୁଟଣାରେ କୁଟି ଦିଆହେଇଥିଲା, ତାକୁ ବର୍ତ୍ତମାନ ଆମେ ପକେଇଦେଲୁ। ଆଞ୍ଚ କମ କରି ତାକୁ ଏମିତି କଢ଼େଇରେ ଖୁସୁରୁ ଖୁସୁରୁ କରିଦେଲୁ। ତାପରେ ଶାଗକୁ ଢାଳିଦେଲୁ। ଏମିତି ଆମେ ଖୁସୁଣିରେ ଶାଗକୁ ଭାଜିବା। ମିକ୍ସ ଶାଗ ଭଜା ସମ୍ପୂର୍ଣ୍ଣ ଶାଗ ଭଜା ହେଇଗଲା, ମିକ୍ସ ଶାଗ ଭଜା। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ମିକ୍ସ ଶାଗ ଭଜା ରେଡି ହେଇଯାଇଛି। ଏଥିରେ ଫୁଲକୋବିର ଶାଗ ଥିଲା, ଆମର ମୂଳାର ଶାଗ ଥିଲା, ବନ୍ଧାକୋବିର ପତ୍ର ଥିଲା। ଏମିତି ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ଶାଗ ଭଜା କେମିତି ହେଇଛି ନିଶ୍ଚିତ ଭାବରେ ମତାମତ ଦେବେ।